ଆରିଆ ଏଜି ତରଫରୁ ମିଶନ ଶକ୍ତି SHG ମାନକେ ବହୁତ ବଢ଼ିଆ ହିସାବରେ ଇ ଜାଗାରେ ଟ୍ରେନିଂ ଦିଆହଉଛେ, କେନ୍ ପ୍ରକାର ସେମାନେ ଆଗକେ ବଢ଼ବେ ଆଉ ସେମାନେ ସ୍ୱାବଲମ୍ବୀ ହେଇପାରବେ, ଇ ଦିଗେ ଇମାନେ ଟ୍ରେନିଂ ଦଉଛନ୍। ହେଲେ ଏଇଟାକେ ନେଇକିରି ଗ୍ରୁପର ମା ମାନେ ଆଉ ଇନକେ ଆସିଥିବାର ଆଜ୍ଞା ମାନେ କାଣା କହୁଛନ୍, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମର୍ ଗ୍ରୁପ୍ ନାଁ ହଉଛେ ମା ଦୁର୍ଗା SHG। ଆମେ ଏଇନିକେ ଆଚାର ମାନେ ବିଜନେସ୍ ବାରେ ଶିଖବାର୍ କାଜେ ଆସିଛୁ। ଆଉ ଇନିକେ ଆସିଲେ ଆମକେ ମାନେ ବହୁତ ଭଲ୍ ଲାଗୁଛେ, ମାନେ ସମସ୍ତଙ୍କର ସହିତ ଗୋଟେ ମିଲାମିଶା ସହଯୋଗରେ ଆମେ ଗୋଟେ ଯେନ୍ ବିଜନେସ୍ ଆମେ ବିଜନେସ୍ କରବାର୍କେ ଗଲେ ଫାଷ୍ଟ ଆମକେ କାଁ କାଁଟା ଦରକାର, ସେ ସବୁ ଆମେ ଏନେ କିଛି ବୁଝିପାରୁଛୁଁ। ଆମେ ଫାଷ୍ଟ ଶିଖିଛୁଁ ଆଜି, ମାନେ ବିଜନେସ୍ କରବାର୍ କାଜେ ଗଲେ ଆମେ ଫାଷ୍ଟ ଆମର ଗୋଟେ ପ୍ରସ୍ତୁତି ଯେନ୍ ତିଆର ହେବାର୍ କଥା, ସେଟା ଶିଖିଛୁଁ। ତାର୍ ମୂଲ୍ୟ ନିର୍ଦ୍ଧାରଣ କର୍ମା, ତାର୍ ପରେ ତାର୍ ସେଲ୍ କର୍ମା। ଯେନ୍ ଆମେ ମୂଲ୍ୟ ନିର୍ଦ୍ଧାରଣ କରିକି ଯେନ୍ ଆମେ ଫାଇଦା ପାଉଛୁଁ କି ଲସ୍ ପଡ଼ୁଛୁଁ, ସେ ଜିନିଷଟା ଗୁଟେ ଶିଖବାର୍, ମାନେ ସେଟା ଜାନଲା ପରେ ଆମେ ଯଦି ଲସ୍ ହଉଛୁଁ, ତାକେ ଆଉ ଥରେ ସେଟା ଇଏ କର୍ମା କି କେନ୍ ଟାଇପ୍ର କଲେ ସେଟା ଆମେ ଫାଇଦା ପାଇପାର୍ମା, ଆଉ କେନ୍ ବିଜନେସ୍ କଲେ ଫାଇଦା ହେବା, ସେଟା ବି ଟିକେ ଆଉ ଟିକେ ମାଇଣ୍ଡରେ ସେଟା ରଖିକି ଆମେ ମନେକର ଆଚାର ବନାଲୁ କି ବଡ଼ି ବନାଲୁ କି ପିଠା ବନାଲୁ, ସେ ତିନିଟା ଭିତରେ ଯଦି ଆମକେ ଯେନ୍ତି ଫାଇଦା ମିଲବା, ସେଟା ଆମେ ସେ ପ୍ରଡ଼କ୍ଟଟା ଆମେ ଟିକେ ବେଶୀ କରବାର୍ କାଜେ ସେନେ ମାନେ ଇଣ୍ଟରେଷ୍ଟେଡ଼ ହେବୁ କହିକି ମୁଇଁ ଆଶା କରୁଛେଁ।
ଆକ୍ଚୁଆଲି ଯେଉଁ ସ୍ତ୍ରୀ ଲୋକମାନେ ଘରେ ରହୁଛନ୍ତି, ତାଙ୍କୁ କିଛି ଲାଇଭଲିହୁଡ଼ ଅପସନ୍ସ ଦେବା ପାଇଁ, ସେମାନେ ବି ନିଜେ ସ୍ୱାବଲମ୍ବୀ କେମିତି ହେଇପାରନ୍ତୁ, ସେଇଥିପାଇଁ କି ଏ ପ୍ରୋଗ୍ରାମର ମତଲବ ହେଉଛି ସେଇଆ। ତାହେଲେ ସେମାନେ ନିଜେ ବୁଝନ୍ତୁ, ନିଜେ ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହେଇପାରିବେ, ସେଇ ବିଷୟ ପାଇଁ ଏଇ ଟ୍ରେନିଂଟା ଦିଆହେଉଛି। ଏ ଟ୍ରେନିଂ ଯେଉଁ 4 ଡେଜ୍ର ହେଉଛି, ବେସିକ୍ ହେଉଛି ତାଙ୍କୁ ବିଜନେସ୍ର ବେସିକ୍ସ, ଯେଉଁଟା ଗୋଟେ ବ୍ୟବସାୟ କଲେ କ'ଣ କ'ଣ ଜିନିଷ ଆମର ଦରକାର ହୁଏ ଜାଣିବା, ବୁଝିବା, ଛୋଟ ଛୋଟ ଜିନିଷ। କାହିଁକିନା ଆଙ୍କ ଏଜୁକେସନ୍ ଲେଭେଲକୁ ନେଇକି ଆମେ ତ ତାଙ୍କୁ ପୁରା ଏଣ୍ଟରପ୍ରିନିୟର୍ସର ଇଏ ଦେଇପାରିବାନି। ଆମେ ତାଙ୍କୁ ଖେଳ ମାଧ୍ୟମରେ, ଆକ୍ଟିଭିଟିଜ୍ ମାଧ୍ୟମରେ ନର୍ମାଲ ବିଜନେସ୍ରେ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ପ୍ରୋବ୍ଲେମ୍ ସେମାନେ ଯେଉଁଟା ଡିଲ୍ କରନ୍ତି, ତା ଉପରେ ଆମେ ଶିଖାଉଛୁ ସେମାନଙ୍କୁ କେମିତି କଷ୍ଟମରକୁ ବୁଝିକିରି ସେଇ ଅନୁସାରେ ପ୍ରଡ଼କ୍ଟ ତିଆରି କରିକି ମାର୍କେଟରେ ବିକ୍ରି କରିପାରିବେ। ଏ ଟ୍ରେନିଂର ବେସିକ୍ସ ଗୁଡ଼ାକ ତାଙ୍କୁ ଦିଆହେଉଛି। ସେଥିପାଇଁ ସେମାନେ ଯିଏ ପ୍ରଥମରୁ କିଛି କଥା କହୁନଥିଲେ, ଏବେ ତ କହିବା ଆରମ୍ଭ କଲେଣି। ଆଟଲିଷ୍ଟ ସେମାନେ ବୁଝିଲେଣି ଡାଇରେକ୍ଟ କଷ୍ଟ କ'ଣ, ଇନଡାଇରେକ୍ଟ କଷ୍ଟ କ'ଣ ଏନି କେଉଁ ବି ବିଜନେସ୍ର। ତାପରେ କେମିତି କଷ୍ଟମରକୁ ଫେସ୍ କରିବେ, କ'ଣ ବୁଝିବା ଦରକାର, ପ୍ରଶ୍ନ କ'ଣ ପଚାରିବା ଦରକାର। ଆମର ଫୋକସ୍ ତାରି ଉପରେ ବର୍ତ୍ତମାନ ଯାଏଁ ଚାଲିଛି।
ମୁଁ କହିବାକୁ ଚାହେଁ ଯେ ଏଇଟା ଆମେ ଯେଉଁ UNDPର ପ୍ରୋଜେକ୍ଟ ଅନୁସାରେ ଯେଉଁ ଆରିଆ ହେଇଛି, ଯେଉଁ ଇମ୍ପ୍ଲିମେଣ୍ଟ କରୁଛି, ଏଇଟା ମିଶନ ଶକ୍ତିର ଅଣ୍ଡରରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି ଆମ ଓଡ଼ିଶାରେ, ସେମାନଙ୍କୁ ଆମେ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କର ଲାଇଭଲିହୁଡ଼ ବଢ଼ାଇବା ପାଇଁ, ଯେମିତି ଆପଣଙ୍କର ଅଛି ଏବେଣ୍ଡନ୍ କୋଲ୍ ମାଇନ୍ସ ଯେଉଁ ଅଛି, ସେଇ ଏରିଆର ମାଆମାନଙ୍କୁ ଆମେ ସ୍ୱାବଲମ୍ବୀ ବନାଇବା ପାଇଁ ଏ ପ୍ରୋଗ୍ରାମଟା ଚାଲିଛି। ବର୍ତ୍ତମାନ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ପ୍ରାୟ 110ଟା ଖଣ୍ଡେ ସେଲ୍ଫ ହେଲ୍ପ ଗ୍ରୁପକୁ ଆମେ କରିସାରିଲୁ। ମାଆମାନଙ୍କ ହିସାବରେ 150 ପାଖାପାଖି ହେଇସାରିଲାଣି, ଟ୍ରେନିଂ ହେଇସାରିଲାଣି। ଏଇଟା ଆମର ଫୋର୍ଥ ବ୍ୟାଚ୍ର ଟ୍ରେନିଂ ଚାଲିଛି। ଆମେ ଏବେ ଏଇ ଗ୍ରୁପ୍ର ଯେଉଁ ଫୋର୍ଥ ବ୍ୟାଚ୍ ଚାଲିଛି, ଆଉ ଗ୍ରୁପ୍ ହିସାବରେ ଆପଣ ଯଦି କହିବେ, ପ୍ରାୟ 110ଟା ଖଣ୍ଡେ ଗ୍ରୁପକୁ ତ ସେଲ୍ଫ ହେଲ୍ପ ଗ୍ରୁପକୁ ଆମେ କରିସାରିଲୁ। ପ୍ରୋଜେକ୍ଟଟା ମେନଲି ଏଇଟା UNDPର ଫଣ୍ଡେଡ଼। ଆମେ ଆରିଆ ଏଜି ହେଲା ଆମର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ପ୍ଲସ୍ ମିଶନ ଶକ୍ତିର କନଭର୍ଜେନ୍ସରେ ଆମେ ଏଇଟା ଏ ପ୍ରୋଗ୍ରାମଟା ଆମେ କରିଚାଲିଛୁ। ବହୁତ ଆମେ ଡିଫରେନ୍ସ ଦେଖୁଛୁ। ଯେଉଁ ମାଆମାନେ ମାନେ ଘରୁ ବାହାରୁ ନଥିଲେ, ଖାଲି ସେମାନେ ଘର ଭିତରେ ହିଁ ରହୁଥିଲେ, ତାଙ୍କ ଗାଁ ଭିତରେ ରହୁଥିଲେ, ଆମେ ସେମାନଙ୍କୁ ଯେଉଁ ସ୍ୱାବଲମ୍ବୀ କରିବାକୁ ଚାହୁଁଛୁ, ଯେଉଁ ଆଚାର ବନେଇବା ପାଇଁ, ତାପରେ ପାମ୍ପଡ଼ ବନେଇବା ପାଇଁ, ପ୍ଲସ୍ ଯେଉଁ 3-4 ଦିନର ଆମେ ବିଜନେସ୍ କେମିତି କରିବେ, ବିଜନେସ୍ ନିଜ ନିଜ ମାଧ୍ୟମରେ କରିବେ ଯେମିତି, ସେଇ ହିସାବରେ ଆମେ ଏଇଟା ସେମାନଙ୍କୁ ଟ୍ରେନିଂ ଦେଉଛୁ।
ଆପଣମାନେ ଦେଖିଲେ, UNDP Arya AG ଯେନ୍ ଟ୍ରେନିଂଟା ଦଉଛେ, ସେଟା ଅନୁଗୁଳ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଦଉଛେ, ସେଟା ବି ହିମଗିର ବ୍ଲକର ମା ମାନକେ, ଯେନ୍ ଜାଗାରେ ବିସ୍ଥାପିତ ମା ମାନେ ଅଛନ୍, ଯେନ୍ ଜାଗାରେ କୋଲ୍ ମାଇନ୍ସ ଅଛେ, ସେ ଜାଗାର SHG ମାନକେ ଟ୍ରେନିଂ ଦିଆହଉଛେ, କେନ୍ ପ୍ରକାର ସେମାନେ ଆଗକେ ବଢ଼ବେ ଆଉ ସ୍ୱାବଲମ୍ବୀ ହେବେ ଆଉ ଦୁଇ ପଇସା ରୋଜଗାର କରବେ ଆଉ ନିଜର ପରିବାର ପୋଷବେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।